ଗ୍ୟାରେଣ୍ଟି ନାମରେ ଜନତାକୁ ଭୁଆଁ ବୁଲାଉଛି ବିଜେପି। କଂଗ୍ରେସ ସାଂସଦ ଓ ବିଧାୟକ ପ୍ରାର୍ଥୀ ମିଳିତ ଭାବେ କଲେ ମାରାଥନ ପ୍ରଚାର। ବଡ଼ସାହି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଗୁରୁବାର କର୍ମୀ ସମ୍ମିଳନୀ ଅବସରରେ ମାରାଥନ ପ୍ରଚାର ଆରମ୍ଭ ହୋଇଛି। ଲୋକସଭା ସାଂସଦ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ମିଳିତ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। ବେତନଟୀ ସ୍ଥିତ ମୟୂର କେମିକାଲ ପଡ଼ିଆଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ସ୍ଥାନୀୟ ଲୋକମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କର୍ମୀ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଜେନା କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଗ୍ୟାରେଣ୍ଟି ନାମରେ ଜନତାକୁ ବିଜେପି ସରକାର ଭୁଆଁ ବୁଲାଉଛି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି। ବେରୋଜଗାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଭାରତବର୍ଷରେ ଚିନ୍ତାର କାରଣ ସାଜିଛି ବୋଲି କଂଗ୍ରେସର ବାଲେଶ୍ୱର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟୀରେ ନିର୍ବାଚନ ପ୍ରଚାର ଆରମ୍ଭ କରି ସେ ଏପରି କହିଛନ୍ତି। ପ୍ରଥମେ 2014 ନିର୍ବାଚନରେ 20 କୋଟିଙ୍କୁ ଚାକିରି, ପରେ 2019 ନିର୍ବାଚନରେ ଚାଷୀଙ୍କ ଆୟ ଦ୍ୱିଗୁଣ ଗ୍ୟାରେଣ୍ଟି ଦେଇଥିବା ବିଜେପି ପୂରଣ କରିପାରିନଥିବା ବେଳେ ବର୍ତ୍ତମାନ ପୁନର୍ବାର ଗ୍ୟାରେଣ୍ଟି ଜନତାକୁ ଭୁଆଁ ବୁଲାଉଛନ୍ତି ବୋଲି ସେ କହିଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ସନାତନ ବିଜୁଳି ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ବେଳେ ଅଞ୍ଚଳରେ ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ବୋଲି ସେ କହିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ନିରୋଜ ଲୋଚନ ଦାସ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ହିମାଂଶୁ ପରିଡ଼ା, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରକାଶ କର ମହାପାତ୍ର, ସିଦ୍ଧାର୍ଥ ଅଗ୍ରୱାଲ, ଚୂଡ଼ାମଣି ମହାପାତ୍ର, ମନୋରଞ୍ଜନ ବଳା, ପ୍ରବୋଧ ପଣ୍ଡା, ଗୁଣନିଧି ମହାନ୍ତି, ମାଧବୀ ସେନାପତି ଏବଂ ବେତନଟୀ ବ୍ଲକ ସଭାପତି କୁଶଧର ବେହେରା, ବଡ଼ସାହି ବ୍ଲକ ସଭାପତି ମନ୍ମଥ ପ୍ରଧାନ, ସଞ୍ଜୟ ବେହେରା, ବୀର ବାରିକ, ସୁଶାନ୍ତ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ଶ୍ରୀ ଜେନା ବଡ଼ସାହି ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଭେଟିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦଳରୁ ଇସ୍ତଫା ଦେଇ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବଙ୍ଗଳା ଛକରେ ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ପ୍ରସନ୍ନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୋଭାଯାତ୍ରା ବଜାର ପରିକ୍ରମା ପରେ ସଭାସ୍ଥଳରେ ପହଞ୍ଚିଥିଲେ।
ପରିବାରରେ ଜନ୍ମ ହୋଇଥିବା ଭାରତବର୍ଷ ଭାରତ ରତ୍ନ ଯାହାକୁ ଉପାଧି ଦିଆଗଲା, ଡକ୍ଟର ଭୀମରାଓ ଆମ୍ବେଦକର, ଯିଏ ସମ୍ବିଧାନକୁ ରଚନା କଲେ ଯେ ପ୍ରତ୍ୟେକ ନାଗରିକ ଦେଶର ସେମାନଙ୍କର ଅଧିକାର ସମାନ ଏବଂ ସେଇ ଅଧିକାର ବଳରେ ମହିଳା ହଉ କି ପୁରୁଷ ହଉ, ସେମାନଙ୍କୁ ସମାନ ଅଧିକାର ଦିଆଯାଏ ଏବଂ ଦିଆଗଲା।